ମନୋଜ ଦାସ ଥିଲେ ଓଡ଼ିଆ କଥା ସାହିତ୍ୟର ଅପୂର୍ବ ବିନ୍ଧାଣୀ। ଇସ୍ପାତ ସାହିତ୍ୟ ସଂସଦରେ ମନୋଜ ଦାସଙ୍କ ସ୍ମୃତିରେ ସାହିତ୍ୟ ଆସର। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସଙ୍କ ସ୍ମୃତିରେ ଏକ ଅଣୁଗଳ୍ପ ପାଠ ଆସର ଅନୁଷ୍ଠିତ ହେବା ଅବସରରେ ମନୋଜ ଦାସଙ୍କ କଥା ସାହିତ୍ୟ ଆଲୋଚନା ଏବଂ ପୁସ୍ତକ ଅନାବରଣ ପ୍ରଭୃତି କାର୍ଯ୍ୟକ୍ରମ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 7 ସ୍ଥିତ ସଂସଦର ସଭାଗୃହରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ ସାହିତ୍ୟ ସଭାରେ ମୁଖ୍ୟ ଅତିଥି ଭାବରେ ରିମ୍ସର ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ ଯୋଗଦେଇ ମନୋଜ ଦାସଙ୍କ ଜୀବନୀ ତଥା ତାଙ୍କ ସହ ଥିବା ଅନ୍ତରଙ୍ଗ ସମ୍ପର୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗଦେଇ ମନୋଜ ଦାସଙ୍କ କଥା ସାହିତ୍ୟରେ ଆତ୍ମିକ ବିଚାର ଉପରେ ଆଲୋଚନା କରି ସେ ଓଡ଼ିଆ କଥା ସାହିତ୍ୟର ଅପୂର୍ବ ବାନ୍ଧାଣୀ ବୋଲି ଅଭିହିତ କରିଥିଲେ। ଶ୍ରୀମତୀ କନକଲତା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଶ୍ରୀ ନୃସିଂହ ଚରଣ ବିଶ୍ୱାଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସଂସଦର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀ ମନୋଜ ନନ୍ଦ କାର୍ଯ୍ୟକ୍ରମ ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ଯୁବ ଗାଳ୍ପିକ ରଶ୍ମି ରମଣ ନନ୍ଦଙ୍କ ଶିଶୁ ଗଳ୍ପ ସଂକଳନ କଥା କୌତୁକକୁ ଅତିଥିମାନେ ଅନାବରଣ କରିଥିଲେ। ପୁସ୍ତକର ସମୀକ୍ଷା କରି ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ ପତି କହିଲେ ଯେ ଏହି ପୁସ୍ତକଟି ସାମାଜିକ ମହତ୍ତ୍ୱ ରହିଛି। ନିକଟରେ ରାଜ୍ୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ହୋଇଥିବା ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟିନୀ ଜେନାଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକାରୀ ସଦସ୍ୟ ଲକ୍ଷ୍ମଣନାଥ ଦାସ। ଦ୍ୱିତୀୟ ପର୍ଯ୍ୟାୟ ଅଣୁଗଳ୍ପ ପାଠ ଅବସରରେ ଅଧ୍ୟକ୍ଷତା କରିଥିଲେ ଉପସଭାନେତ୍ରୀ ରଶ୍ମିବାଳା ରାଉତରାୟ ଏବଂ ସଂଯୋଜନା କରିଥିଲେ ବିକ୍ରମ ଆଚାର୍ଯ୍ୟ ଏବଂ ପୁଷ୍ପାରାଣୀ ପଟେଲ। ଡାକ୍ତର କିଶୋରୀ ଦାସ, ସବିତା ବସ୍ତିଆ, ଗୌତମ ଦାସ, ବିଜୟିନୀ ଜେନା, ସତ୍ୟବ୍ରତ ଦାସ, ଉପେନ୍ଦ୍ର ବସ୍ତିଆ, ପୁଷ୍ପାରାଣୀ ପଟେଲ, ନୃସିଂହ ଚରଣ ବିଶ୍ୱାଳ, ମଞ୍ଜୁଳା କୁମାର ରଥ, ଡାକ୍ତର ଗୀତାଞ୍ଜଳି ପତ୍ରୀ, ବ୍ରଜେନ୍ଦ୍ର ଦାସ, ବିକ୍ରମ ଆଚାର୍ଯ୍ୟ, ବନଲତା ମିଶ୍ର, ରଶ୍ମିବାଳା ରାଉତରାୟ ପ୍ରମୁଖ ଅଣୁଗଳ୍ପ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଳ୍ପିକ ଭୂପେନ ମହାପାତ୍ର, ଡକ୍ଟର ନଗେନ ଦାସ, ଅକ୍ଷୟ କୁମାର ସାମର, ତ୍ରିଲୋଚନା ମଥାନ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଡକ୍ଟର ଅନଙ୍ଗ କୁମାର ପ୍ରହରାଜ, ପ୍ରଶାନ୍ତ କୁମାର ଦାସ, ଅଶୋକ ବଳ, ବିଭୁ ନାୟକ, ପ୍ରକାଶ ପଣ୍ଡା, ଗଙ୍ଗାଧର ପୁହାଣ, ବ୍ରଜବିହାରୀ ଦାସ, କଳ୍ପନା ନନ୍ଦ, ଶୁଭକାନ୍ତ ମହାପାତ୍ର, ରଶ୍ମି ସାହୁ, ଇଞ୍ଜିନିୟର ଅଶୋକ ପଟ୍ଟନାୟକ, ସୁମିତ୍ରା ମିଶ୍ର, ଶ୍ୱେତ ବେହେରା, ମମତା ଜେନା, ପ୍ରଫୁଲ୍ଲ ସାମଲ, ସସ୍ମିତା ପ୍ରଧାନ, ଶିବପ୍ରସାଦ ବେହେରା, ଗୀତାଞ୍ଜଳି ବେହେରା, ପ୍ରଦୀପ ପଣ୍ଡା ପ୍ରମୁଖ ବହୁ ବୁଦ୍ଧିଜୀବୀ ଏବଂ ସାହିତ୍ୟିକ ଯୋଗ ଦେଇଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AKR news.